ଦିଲ୍ଲୀରେ ହୋଇଥିବା ଆତ୍ମଘାତୀ କାର ବିସ୍ଫୋରଣର ତଦନ୍ତ କରୁଥିବା ଗୁଇନ୍ଦା ସଂସ୍ଥାଗୁଡ଼ିକର ଏକ ବ୍ୟାପକ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ନେଟୱାର୍କ, ଏକ ସଞ୍ଚରିତ ହ୍ୟାଣ୍ଡେଲର ଶୃଙ୍ଖଳା ଏବଂ ବହୁ ସମନ୍ୱିତ ଆକ୍ରମଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଫରିଦାବାଦରେ 2500 କିଲୋଗ୍ରାମରୁ ଅଧିକ ଆମୋନିୟମ ନାଇଟ୍ରେଟ୍ ଜବତ ହେବା ପରେ ଗିରଫ ଅଭିଯୁକ୍ତ ମୁଜାମିଲ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ଏକ AK-47 rifle କିଣିଥିଲା, ଯାହାକୁ ପରେ ଅଭିଯୁକ୍ତ ଆଦିଲ ଲକରରୁ ଜବତ କରାଯାଇଛି। ଏହି ମଡ୍ୟୁଲ ପଛରେ ପ୍ରସ୍ତୁତି ଏବଂ ଆର୍ଥିକ ସହାୟତାର ସ୍ତରକୁ ପ୍ରତିଫଳିତ କରେ। ଜଣାପଡ଼ିଛି ଯେ ମଡ୍ୟୁଲରେ ଥିବା ପ୍ରତ୍ୟେକ ଅଭିଯୁକ୍ତ ଜଣେ ଭିନ୍ନ ହ୍ୟାଣ୍ଡଲରଙ୍କୁ ରିପୋର୍ଟ କରୁଥିଲେ। ଏହି କ୍ରମେ ମୁଜାମିଲର ହ୍ୟାଣ୍ଡଲର ଅଲଗା ଥିଲା ଏବଂ ବିସ୍ଫୋରଣର ଅଭିଯୁକ୍ତ ଉମରର ହ୍ୟାଣ୍ଡଲର ଅଲଗା। ଦୁଇ ପ୍ରମୁଖ ହ୍ୟାଣ୍ଡଲର ମନସୁର ଓ ହାସିମ ଜଣେ ବରିଷ୍ଠ ହ୍ୟାଣ୍ଡଲରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ, ଯେ ମଡ୍ୟୁଲର ସାମଗ୍ରିକ କାର୍ଯ୍ୟକଳାପ ତଦାରଖ କରୁଥିବା ବିଶ୍ୱାସ କରାଯାଉଛି। ଏହି ହ୍ୟାଣ୍ଡଲରମାନେ ସ୍ତର ସ୍ତର କାର୍ଯ୍ୟ କରୁଥିଲେ। ଆହୁରି ଜଣାପଡ଼ିଛି ଯେ 2022 ମସିହାରେ ମୁଜାମିଲ, ଆଦିଲ ଓ ଅନ୍ୟ ଜଣେ ଅଭିଯୁକ୍ତ ମୁଜାଫର ଅହମ୍ମଦ ତେହେରିକ ଇ ତାଲିବାନ ପାକିସ୍ତାନ ସହିତ ଜଡ଼ିତ ୱକାସା ନାମକ ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ତୁର୍କୀ ଯାତ୍ରା କରିଥିଲେ। ସେମାନଙ୍କୁ ଆଫଗାନିସ୍ତାନ ପଠାଯିବାର ଥିଲା, କିନ୍ତୁ ପ୍ରାୟ ଗୋଟିଏ ସପ୍ତାହ ଅପେକ୍ଷା ପରେ ହ୍ୟାଣ୍ଡଲରକୁ ପଛକୁ ହଟିଗଲା। ଆହୁରି ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଉମର ନୁହରୁ ରାସାୟନିକ ଉପାଦାନ ଓ ଭାଗୀରଥି ପ୍ୟାଲେସ୍ ଏବଂ ଫରିଦାବାଦର ଏନ୍ଆଇଟି ମାର୍କେଟରୁ ଇଲେକ୍ଟ୍ରୋନିକ୍ ଉପାଦାନ ସଂଗ୍ରହ କରୁଥିଲା। ଏହା ସହିତ ରାସାୟନିକ ସାମଗ୍ରୀ ସଂରକ୍ଷଣ କରିବା ଓ ବିସ୍ଫୋରକ ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଏକ ଡିପ୍ ଫ୍ରିଜର ମଧ୍ୟ କିଣିଥିଲା। ଫ୍ରିଜରକୁ ପ୍ରକ୍ରିୟାକରଣ କରିବା ପାଇଁ ବ୍ୟବହାର କରାଯାଉଥିଲା। ଗୁଇନ୍ଦା ସଂସ୍ଥା ଅନୁଯାୟୀ, ମଡ୍ୟୁଲ ଏକାଧିକ ସ୍ଥାନରେ ବିସ୍ଫୋରକ ସଂରକ୍ଷଣ କରି ଏକକାଳୀନ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ତେବେ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟାପକ ନେଟୱାର୍କ, ଆର୍ଥିକ ଚ୍ୟାନେଲ ଏବଂ ଅନ୍ତର୍ଜାତୀୟ ହ୍ୟାଣ୍ଡଲରମାନଙ୍କୁ ଖୋଜିବା ପାଇଁ ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ଦିନ ସହ ଅଭିଯୁକ୍ତ ଜସିର ବିଲାଲ ୱାନୀଙ୍କୁ ଜାତୀୟ ତଦନ୍ତ ସଂସ୍ଥା ମୁଖ୍ୟାଳୟରେ ତା ଓକିଲଙ୍କୁ ଭେଟିବାକୁ ଅନୁମତି ଦେବା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।